ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧାକର welcome କରୁଛି ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍, ଆମ ଗାଁ ଉଲୁଦନରେ ଆଜି ରାତିରେ ହାତୀ ଆତଙ୍କ। ରାତି 9ଟା ଅଧେରେ ଆଜି ହାତୀ ଆସିକିରି ବାରିକାନି ଜଣଙ୍କର ନଡ଼ିଆ ଗଛ ଭାଙ୍ଗିକି ଖାଇଛନ୍ତି। ଆଉ ଗାଁ ରାସ୍ତାରେ କିଛି ଲୋକ ଠିଆ ହେଇଥିବା ସମୟରେ ସେ ତଡ଼ି ଆଣିଥିଲା ଏବଂ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲା, ଆକ୍ରମଣ କରିବା ପାଇଁ ଆସିଥିଲା। ଆଉ ଦେଖନ୍ତୁ, ଆମ ଗାଁ ବିଲମାଳ ବୁଲୁଛି ଆଉ ଲୋକମାନଙ୍କର ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛି। ଆଉ ନଦୀ ପଟକୁ ଯାଇ ଲୋକମାନଙ୍କର କଦଳୀ ଗଛ ପୁରା ଭାଙ୍ଗି ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ହାତୀ ଆଉ ବହୁତ ଦୁର୍ଦ୍ଦାନ୍ତ ହାତୀ ଇଏ, ବହୁତ ରାଗି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଯାଉଛି। ଆପଣମାନେ କେବେ ରାତିରେ ବାହାରକୁ ବାହାରନ୍ତୁନି ଏବଂ କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦିନବେଳ। ଯେତେବେଳେ ଆମେ ସକାଳୁ ଦେଖିଲୁ କି କେମିତି କ'ଣ ହାତୀ ଆସିଛି। ଆଉ ଦେଖନ୍ତୁ କିଭଳି ଭାବରେ ଆସିଛି। ଆଉ ଜଣଙ୍କର ଯେଉଁ ନଡ଼ିଆ ଗଛ ଭାଙ୍ଗିଛି, ଦେଖନ୍ତୁ କେତେ ବଡ଼ ତା'ର ପହଣ୍ଡ। ଦେଖନ୍ତୁ କେତେ ବଡ଼ ବଡ଼ ପହଣ୍ଡ ଜନ୍ତା ହାତୀଟା। ଆଉ ବହୁତ ବଡ଼ ନଡ଼ିଆ ଗଛ, କମ୍ ସେ କମ୍ ଗୋଟେ 30 ଫୁଟ ହାଇଟ୍ ଥିଲା ନଡ଼ିଆ ଗଛଟା, ଛୋଟ ଗଛଟା। ସେଇଟାକୁ ପକେଇ ଦେଇଛି ଭାଙ୍ଗିକିରି, ଭାଙ୍ଗିକି ପକେଇକିରି ଗୋଡ଼ରେ ଚକଡ଼ିକି ତାର କନ୍ଦା ଖାଇଛି। ଦେଖନ୍ତୁ କେମିତି କନ୍ଦା ଖାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଗଛଟି କିଭଳି ଭାବରେ ପୁରା ଛିନଭିନ କରିଦେଇଛି ଆଉ ସାରଖାର କରିଦେଇଛି ଉପାଡ଼ିକିରି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ନଷ୍ଟ କରିଦେଇଛି ଗଛଟିକୁ। ନଷ୍ଟ କରିସାରିଲା ପରେ ନଦୀ ତଟକୁ ମଧ୍ୟ ଯାଇକିରି ଲୋକମାନଙ୍କର କଦଳୀ ଗଛ ମଧ୍ୟ ଭାଙ୍ଗିକି ନଷ୍ଟ କରିଦେଇଛି। ଜମିରେ ମଧ୍ୟ ପଶିକି ଜମି ମଧ୍ୟ ନଷ୍ଟ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଘରର ଗୋଟେ 100 ମିଟର ଡିଷ୍ଟାନ୍ସ। ଏତେ ପାଖକୁ ଯଦି ହାତୀ ଆସୁଛି, ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ରାତି ବିକାଳି ତ ଉଠିବାଟା ବହୁତ ମୁସ୍କିଲ। ରାତିରେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଆମ ଗାଁ ଛକରୁ ପ୍ରାୟ 200 ମିଟର ଦୂର ପର୍ଯ୍ୟନ୍ତ ହାତୀ ଲୋକମାନଙ୍କୁ ଗୋଡ଼େଇକି ଆସିଛି। ଦେଖନ୍ତୁ, ଏଇଟା ଆମ ଗାଁର ଛକ। ଦେଖନ୍ତୁ, ଏପଟେ ସ୍କୁଲ ପାଖରେ, ସ୍କୁଲକୁ ଆମ ଗାଁ 200 ମିଟର ହେବ। ସେ 200 ମିଟର ଦୂରରେ ହାତୀ ଥିଲା ଆଉ ଗୋଡ଼େଇ ମଧ୍ୟ ଆସିଥିଲା ଲୋକମାନଙ୍କୁ ରାତିରେ 9:30 ଟାଇମ୍ରେ। ଅଧିକ ରାତି ମଧ୍ୟ ହେଇନି। ଦେଖନ୍ତୁ, ଏଇ ଜାଗାରେ ହାତୀ ଆସିଥିଲା। ଏଇ ଜାଗା ପର୍ଯ୍ୟନ୍ତ ହାତୀ ଆସିକି ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼େଇଥିଲା। ଇଏ ହେଉଛି ଆମର ପ୍ରାଥମିକ ବିଦ୍ୟାଳୟ ଉଲୁଦନ, ତିଳିସିଂ ଗ୍ରାମ ପଞ୍ଚାୟତ, ବ୍ଲକ ଭଞ୍ଜନଗର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟ ରାସ୍ତାରୁ ବାହାରିକି ଏଠି ଠିଆ ହେଇଥିଲା। କିଛି ଲୋକ ଲାଇଟ୍ ପକାଇ ଦେବାରୁ ସେମାନଙ୍କୁ ଗୋଡ଼େଇ ଆସିଥିଲା। ଦେଖନ୍ତୁ, ଏଠି ହଗିଛି। ଦେଖନ୍ତୁ କେମିତି ଝାଡ଼ା କରିଛି। ଦେଖନ୍ତୁ, ରାସ୍ତା କଡ଼ରେ ଝାଡ଼ା କରିକି ଏଇ ବାଟ ଦେଇ ନଦୀକୁ ଯାଇଛି। ଦେଖନ୍ତୁ, ଏଇ ରାସ୍ତା ଦେଇକି ନଦୀ ତଟକୁ ଯାଇଛି। ଆମ ଗାଁରୁ ଗୋଟେ ଅଧ କିଲୋମିଟର ଦୂରରେ ଆମ ଗାଁର ନଦୀ ଅଛି। ଆଉ ସେ ନଦୀ ପାଖକୁ ଯାଇକି ଲୋକମାନଙ୍କର ଫସଲ ମଧ୍ୟ ନଷ୍ଟ କରିଦେଇଛି। କଦଳୀ ଗଛ ମଧ୍ୟ ଭାଙ୍ଗିକି ଖାଇଦେଇଛି ଆଉ ବାଉଁଶ ଗଛ ମଧ୍ୟ ଭାଙ୍ଗିକିରି ଉପାଡ଼ିକି ଖାଇଦେଇଛି ତା'ର। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପରିବେଶ କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲୋକର ଜମିରେ ପଶିକି ପୁରା ତା'ର ଦଳ ଚକୁଡ଼ିକି ପୁରା ନଷ୍ଟ କରିଦେଇଛି। କେତେ ଗୁଡ଼ାଏ ଫସଲ ନଷ୍ଟ କରିଦେଇଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ତା'ର ପାଦ ଚିହ୍ନ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆସିଥିଲେ ରାତିରେ, ଆଉ ସେମାନେ ଘୋଡ଼ିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। କାହିଁକିନା ସେ ହାତୀ ବହୁତ ଦୁର୍ଦ୍ଦାନ୍ତ ଏବଂ ବହୁତ ରାଗି, ସେ ଛାଡ଼ିକି ଯାଉନଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ବାଣ ଫୁଟେଇଥିଲେ, ତଥାପି ସେ ଘୁଞ୍ଚିକି ଯାଇନଥିଲା। ସିଏ ମନ ଭରି ଖାଇସାରିଲା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ। ଖାଇସାରିଲା ପରେ ସେ ହାତୀ ନଦୀ ପାର କରିକି କମଳାବାଡ଼ି ଦେଇ ଧନଞ୍ଜୟପୁର ଦେଇ ଜଙ୍ଗଲକୁ ଫେରେ ପଳେଇଛି ରାତିରେ। ଦେଖନ୍ତୁ, ଏଇ ରାସ୍ତା ଦେଇ ଯାଇଛି। ଇଏ ହେଉଛି ସେଇ କଦଳୀ ଗଛ ଯେଉଁ ବଗାନ ଅଛି, ଆଉ ସେଇ ବଗାନରେ କେମିତି କ'ଣ ନଷ୍ଟ କରିଛି ଆଉ କେତେ ଗୁଡ଼ାଏ ନଷ୍ଟ କରିଛି ଆପଣମାନେ ଦେଖିଲେ।
ବହୁତ ଦୁଃଖିତ ହେବେ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେତେ ଗୁଡ଼ାଏ କଦଳୀ ଗଛ ଲୋକମାନଙ୍କର ଆଜି କ୍ଷୟକ୍ଷତି କରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କମ୍ ସେ କମ୍ ଏଠି ଗୋଟେ 10ଟା ଗଛ ପୁରା କଦଳୀ ଗଛ ପୁରା ଉପାଡ଼ିକି ପୁରା ତାର କନ୍ଦା ଖାଇ ଦେଇଛି। ଗୋଟେ ଜାଗାରେ ନୁହଁ ଫ୍ରେଣ୍ଡସ୍, ତିନି ଜାଗାରେ ପୁରା କଦଳୀ ଗଛ ଭାଙ୍ଗିକିରି ଖାଇଛି ସେ ପାଖାପାଖି ଏକା। ଦେଖନ୍ତୁ କିଭଳି ଭାବରେ ପୁରା ଭାଙ୍ଗିକିରି ଖାଇଛି, ଆପଣମାନେ ପୁରା ଦେଖିପାରୁଥିବେ କେତେ କେତେ ପୁରା ନଷ୍ଟ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ରାସ୍ତା ଦେଇ ସେ ଭିତରକୁ ମଧ୍ୟ ଯାଇଛି। ସେଇ ଭିତରେ ଆହୁରି ଦୁଇଟା କଦଳୀ ବଗାନ ମଧ୍ୟ ନଷ୍ଟ କରିଦେଇଛି। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ସେଇ କଦଳୀ ଗଛ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଗୋଟେ କଦଳୀ ବଗାନ। ଏଠି ମଧ୍ୟ ବହୁତ କ୍ଷୟକ୍ଷତି କରୁଛି। ସେଠି ତ 10-12ଟା ଗଛ ଭାଙ୍ଗିଥିଲା, କିନ୍ତୁ ଏଠି 15-20ଟା ଗଛ ଭାଙ୍ଗିକି ପୁରା ଖାଇଛି। ଦେଖନ୍ତୁ, ପୁରା ତାଙ୍କର ବଗାନ ପୁରା ସାରି ଦେଇଛି, ଆଉ କିଛି ନାହିଁ ବୋଇଲେ ଚଳେ। ଦେଖନ୍ତୁ, ପୁରା ଛିନଭିନ କରିଦେଇଛି ଆଉ ସାରଖାର କରିଦେଇଛି। ଗୋଟେ 2 ଘଣ୍ଟା ଭିତରେ ପୁରା ଗୋଟେ 3ଟା କଦଳୀ ବଗାନକୁ ପୁରା ସାରଖାର କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ସେ କ୍ଷୟକ୍ଷତି କରିଛି ଦେଖନ୍ତୁ। ଇଏ ଆଉ ଗୋଟେ ବଗାନ, ଆମେ ଭିତରେ ଦେଇଯିବା, ଦେଖିବା ସେପଟକୁ କେତେ ଗୁଡ଼ାଏ ନଷ୍ଟ କରିଛି। କାକୁଡ଼ି ଗଛ ମଧ୍ୟ ଭାଙ୍ଗିକି ଫୋପାଡ଼ି ଦେଇଛି, କାକୁଡ଼ି ମଧ୍ୟ ଖାଇଛି। ଲୋକମାନଙ୍କର ବହୁତ ସାରା ଫସଲ ନଷ୍ଟ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ବହୁତ ଗଛ ଏଠି ଭାଙ୍ଗି ପୁରା ପକେଇ ଦେଇଛି, ପୁରା ଉପାଡ଼ି ଖାଇଛି। ଦେଖନ୍ତୁ, ଏଇଟା ବି କମ୍ ସେ କମ୍ 20-25ଟାରୁ କମ୍ ହେବନି, ପୁରା ବଗାନ ପୁରା ଧ୍ୱଂସ କରି ଖାଇଛି ଦୁର୍ଦ୍ଦାନ୍ତ ହାତୀଟି। ଲୋକମାନଙ୍କର ବହୁତ ଫସଲ କ୍ଷୟକ୍ଷତି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋଉଭଳି ଭାବରେ ହାତୀଟି ନଷ୍ଟ କରିଦେଇଛି କଦଳୀ ଗଛ ଗୁଡ଼ାକୁ, ଆପଣମାନେ ଦେଖିପାରୁଥିବେ। କେତେ ବଡ଼ ବଡ଼ ପହଣ୍ଡ ତାର, ଦେଖିଲେ ବହୁତ ଭୟ ଲାଗୁଛି। ଆଉ ଚାଲନ୍ତୁ, ସେ କୋପାଡ଼େ କ'ଣ ଯାଇଛି ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କେଉଁ ରାସ୍ତା ଦେଇ ଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଦବିଛି। ଦେଖନ୍ତୁ, ଗୋଟେ 6 ଇଞ୍ଚ କି 1 ଫୁଟ ପୁରା ଦବିଛି ତଳକୁ। ଏଇ ରାସ୍ତା ଦେଇ ସେ ସେପଟକୁ ଯାଇଛି। ଦେଖନ୍ତୁ, ଏଠି ଝାଡ଼ା କରିଛି, ପୁରା ଦୁଇ ଜାଗାରେ ଝାଡ଼ା କରିଛି। ଏଠି ଯେଉଁ ବାଉଁଶ ଗଛ ଥିଲା, ସେ ବାଉଁଶ ଗଛର କଇଡ଼ ଭାଙ୍ଗିକି ମଧ୍ୟ ଖାଇଛି। ଏଠି ମଧ୍ୟ କମ୍ ସେ କମ୍ ଗୋଟେ 15-20ଟା ଗଛ ଭାଙ୍ଗିକି ପୁରା ନଷ୍ଟ କରିଦେଇଛି ବାଉଁଶ ଗଛ। ଦେଖନ୍ତୁ, ବହୁତ କ୍ଷୟକ୍ଷତି କରିଛି। ଆଗକୁ ଏଇ ରାସ୍ତା ଦେଇ ଯାଇଛି, ନଦୀ କ୍ରସ୍ କରି ସେ ସେପଟକୁ ଯାଇଛି, ବାଉଡ଼ା ପଟକୁ ଯାଇ କମଳାବାରି ଦେଇ ଫେରେ ଧନଞ୍ଜୟପୁର ଦେଇ ଫେରେ ଜଙ୍ଗଲକୁ ଯାଇଛି। ଦେଖନ୍ତୁ କେତେ ବଡ଼ ପହଣ୍ଡ ତାର, ଆଉ ଏଠି କେମିତି ଖସିଛି ଆପଣମାନେ ଦେଖିପାରୁଥିବେ। ପୁରା ଗୋଟେ ଗାଡ଼ିର ପୋଇ ଭଳିଆ ଏଠି ଚିହ୍ନ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ସେ ଭିତରେ ପଶିକି ଯାଇଛି ଆଉ ନଦୀ ଭିତରେ ପଶିକି ସେପଟକୁ ଯାଇଛି। ଦେଖନ୍ତୁ କିଭଳି ଭାବରେ ପୁରା ଛିନଭିନ କରିଛି, ସାରଖାର କରିଦେଇଛି ପୁରା। ସମସ୍ତ ଗ୍ରାମବାସୀଙ୍କର ମନରେ ଭୟର ବାତାବରଣ ଆସିଯାଇଛି, ସମସ୍ତେ ଭୟଭୀତ ଅଛନ୍ତି। ଦେଖନ୍ତୁ କଇଡ଼ କେମିତି ଖାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। କି ଆପଣମାନେ ଯଦି ରାତି ବିକାଳି କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଯାଆନ୍ତୁ ନାହିଁ। ରାତି 9ଟା 10ଟା ହେଇଗଲେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।